ଭାରତର ଗର୍ବ, ଗୌରବ ଏବଂ ସମ୍ମାନର ପ୍ରତୀକ ତ୍ରିରଙ୍ଗା ସମ୍ପୂର୍ଣ୍ଣ ଭାରତ ଦେଶକୁ ପ୍ରତିନିଧିତ୍ୱ କରୁଥିବା ଏକ ପତାକା। ଏହା ତ କେବଳ ଗୋଟିଏ ପତାକା ନୁହେଁ, ବରଂ ସବୁ ଭାରତୀୟଙ୍କର ପରିଚୟ। ଏହା ଦେଖିବାକୁ ଯେତିକି ସୁନ୍ଦର ଆଉ ଆକର୍ଷଣୀୟ, ଏହା ସହିତ ଅନେକ ବାର୍ତ୍ତା ମଧ୍ୟ ଯୋଡ଼ି ହୋଇ ରହିଛି। ଏହା ଏକ ନିର୍ଦ୍ଦିଷ୍ଟ ଶୈଳୀରେ ନିର୍ମିତ, ଯାହାର ପ୍ରତ୍ୟେକଟି ଅଂଶର ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ରହିଛି। ଆପଣ ଜାଣନ୍ତି କି, ଦେଶ ସ୍ୱାଧୀନ ହେବା ପୂର୍ବରୁ ଆମ ଜାତୀୟ ପତାକାକୁ ପରିଚୟ ମିଳିସାରିଥିଲା। 1947 ଅଗଷ୍ଟ 15 ତାରିଖରେ ଦେଶ ପ୍ରଥମ ଥର ପାଇଁ ସ୍ୱାଧୀନତାର ସ୍ୱାଦ ଚାଖିଥିବା ବେଳେ 1947 ମସିହା ଜୁଲାଇ 22 ତାରିଖରେ ପିଙ୍ଗଳି ଏହାକୁ ପ୍ରସ୍ତୁତ କରିସାରିଥିଲେ। ପ୍ରତିବର୍ଷ ଜୁଲାଇ 22 ତାରିଖକୁ ସାରା ଦେଶରେ ଜାତୀୟ ପତାକା ଗ୍ରହଣ ଦିବସ ଭାବେ ପାଳନ କରାଯାଏ। ଭାରତୀୟ ସ୍ୱାଧୀନତା କ୍ରାନ୍ତି ସମୟ ମଧ୍ୟରେ ଭାରତୀୟ ପତାକାର ନକ୍ସା ବହୁତ ପରିବର୍ତ୍ତନ ଦେଇ ଗତି କରିଥିଲା। 1857 ମସିହା ବିଦ୍ରୋହ ସମୟରେ ପ୍ରଥମେ ଜଣେ ଇଂରେଜ ଶାସକଙ୍କ ଦ୍ୱାରା ଭାରତର ଏକକୀୟ ପତାକା ନିର୍ମାଣର ପ୍ରସ୍ତାବ ଆସିଥିଲା। ଅତୀତରେ ବହୁ ପରିବର୍ତ୍ତନ ଘଟିବା ପରେ ଶେଷରେ ସ୍ୱାଧୀନ ଭାରତର ଜାତୀୟ ପତାକା ଭାବେ ତ୍ରିରଙ୍ଗାକୁ ଗ୍ରହଣ କରାଯାଇଛି। ଭାରତର ପ୍ରଥମ ଜାତୀୟ ପତାକା 1906 ମସିହା ଅଗଷ୍ଟ 7ରେ କଲିକତା ସ୍ଥିତ ପାର୍ସି ବାଗାନ ଛକ ବା ଗ୍ରୀନ୍ ପାର୍କରେ ଉତ୍ତୋଳନ କରାଯାଇଥିବା କୁହାଯାଏ। ସେତେବେଳେ ଏହି ପତାକାର ରଙ୍ଗ ଲାଲ, ହଳଦୀ ଏବଂ ସବୁଜ ଥିଲା। ଦ୍ୱିତୀୟ ଜାତୀୟ ପତାକା ଜର୍ମାନୀର ଷ୍ଟୁଟଗାର୍ଟ ସହରରେ 1907 ମସିହାରେ ଅଗଷ୍ଟ 22ରେ ଉତ୍ତୋଳନ କରାଯାଇଥିଲା ଏବଂ ଏହାକୁ ସେତେବେଳେ ସପ୍ତର୍ଷି ପତାକା କୁହାଯାଉଥିଲା। 1906 ପତାକା ଠାରୁ ଏହା ଦେଖିବାକୁ ସାମାନ୍ୟ ଭିନ୍ନ ଥିଲା। ଏହି ପତାକାର ଉପରେ ପଦ୍ମଚିହ୍ନ ଏବଂ ସପ୍ତର୍ଷିଙ୍କୁ ଦର୍ଶାଯାଉଥିଲା, ସାତଟି ତାରା ଦେଖାଯାଇଥିଲା। 1917ରେ ତୃତୀୟ ଥର ପାଇଁ ପତାକାର ପରିବର୍ତ୍ତନ ହୋଇଥିଲା। ଡକ୍ଟର ଆନି ବେସାନ୍ତ ବା ହୋମ୍ ରୁଲ୍ ଆନ୍ଦୋଳନ ସମୟରେ ପତାକାର ରଙ୍ଗ ଲାଲ ଏବଂ ସବୁଜ ରଙ୍ଗ ଥିଲା। 1921 ମସିହାରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଜାତୀୟ କଂଗ୍ରେସ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ପିଙ୍ଗଳି ଭେଙ୍କୟା ନାମକ ଆନ୍ଧ୍ରପ୍ରଦେଶର ଜଣେ ଯୁବକ ଭାରତୀୟ ଜାତୀୟ ପତାକାର ଏକ ଡିଜାଇନ ପ୍ରସ୍ତୁତ କରି ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। ଏହି ପତାକାରେ ଲାଲ ଏବଂ ସବୁଜ ଏପରି ଦୁଇଟି ରଙ୍ଗ ଥିଲା। ଏହି ଦୁଇ ରଙ୍ଗ ହିନ୍ଦୁ ଏବଂ ମୁସଲମାନ ଦୁଇ ପ୍ରମୁଖ ଧର୍ମର ପ୍ରତୀକ ଥିଲା। ତେବେ ଏହି ଦୁଇ ସମ୍ପ୍ରଦାୟକୁ ଛାଡ଼ି ଅନ୍ୟ ଧର୍ମାବଲମ୍ବୀଙ୍କ ପାଇଁ ମଝିରେ ଧଳା ରଙ୍ଗ ଦେବାକୁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ। 1931ରେ କେଶରୀ, ଧଳା ଏବଂ ସବୁଜ ରଙ୍ଗରେ ଜାତୀୟ ପତାକା ତିଆରି କରାଯାଇଥିଲା। ପତାକାର ମଝିରେ ଅରଟ ଚିହ୍ନ ରହୁଥିଲା। ତେବେ ଏହି ପତାକାର ପରିବର୍ତ୍ତନ ପୁନର୍ବାର କରାଯାଇଥିଲା। ଶେଷରେ ପତାକାର ଶୀର୍ଷ ଭାଗରେ କେଶରୀ, ମଝିରେ ଧଳା ଏବଂ ନିମ୍ନରେ ଘନ ସବୁଜ ରଙ୍ଗ ଦିଆଯାଇଥିଲା ଏବଂ ସମସ୍ତ ରଙ୍ଗ ସମାନ ପ୍ରକାରର ଆୟତନରେ ସଜ୍ଜିତ ହେବା ଆବଶ୍ୟକ ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା। ପତାକାର ମଝିରେ 24ଟି ଅର ବିଶିଷ୍ଟ ନୀଳ ରଙ୍ଗର ଚକ୍ର ରହିବା ଆବଶ୍ୟକ ବୋଲି କୁହାଯାଇଥିଲା। ଏହା ଆକୃତିର ପତାକାକୁ 22 ଜୁଲାଇ 1947ରେ ସାମ୍ବିଧାନିକ କମିଟି ଗ୍ରହଣ କରିନେଇଥିଲା। ସେହି ଦିନଠାରୁ ଭାରତର ଜାତୀୟ ପତାକାକୁ ତ୍ରିରଙ୍ଗା କୁହାଯାଉଛି। ଏହି ପତାକା ଉପରେ ନାରଙ୍ଗୀ, ମଝିରେ ଧଳା ଏବଂ ତଳେ ସବୁଜ ରହିଛି। ମଝିରେ ଥିବା ଧଳା ରଙ୍ଗ ଉପରେ 24 ଅଖ ଥିବା ଅଶୋକ ଚକ୍ର ରହିଛି ବୋଲି ମୁଁ ଆପଣଙ୍କୁ କହିଲି। ପତାକା ଉପରେ ଥିବା କେଶରୀ ରଙ୍ଗ ଦେଶବାସୀଙ୍କ ସାହସ ଏବଂ ବୀରତ୍ୱକୁ ସୂଚାଇଥାଏ। ସେହିପରି ମଝିରେ ଥିବା ଧଳା ରଙ୍ଗ ସତ୍ୟ ଏବଂ ଶାନ୍ତିର ପ୍ରତୀକ ଏବଂ ନିମ୍ନରେ ଯେଉଁ ଘନ ସବୁଜ ରଙ୍ଗ ରହିଛି, ତାହା ଭ୍ରାତୃତ୍ୱର ପ୍ରତୀକ ବହନ କରିଥାଏ। ମଝିରେ ଥିବା ଅଶୋକ ଚକ୍ର ମଧ୍ୟ ଦେଶର ପ୍ରଗତିକୁ ସୂଚାଇଥାଏ। ପତାକାର ମଝିରେ ଶୋଭା ପାଉଥିବା ଅଶୋକ ଚକ୍ର ବା ଧର୍ମଚକ୍ର ଦେଶ ପ୍ରଗତିର ପ୍ରତୀକ ଅଟେ। ଏଥିରୁ ନାଗରିକଙ୍କୁ ଦେଶଭକ୍ତିର ପ୍ରେରଣା ମିଳିଥାଏ। ମୌର୍ଯ୍ୟ ସମ୍ରାଟ ଅଶୋକ ସାରନାଥଠାରେ ଏକ ସିଂହ ସହ ଏହି ଚକ୍ରର ନିର୍ମାଣ କରିଥିଲେ। ଏହାର ସବୁ ରଙ୍ଗ ମହାନତାର ପ୍ରତୀକ ଅଛି। ଆଜିର ଭିଡ଼ିଓଟି ଆଶା କରୁଛୁ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ହିନ୍ଦ।